ମଣ୍ଡଳୀ, ତେଣୁକରି ଆଜି ସେ ଋଷି ଅଥର୍ବାଙ୍କ ପୁଅ କିଏ? ପ୍ରଥମ କୃଷ୍ଣ, ଯାହାର ବେଶୀ ଭୂମିକା। ଅଥର୍ବା କିଏ ନା ପରାଶର। ପରାଶର ଋଷି ସାରମାନ ବିଚାର କରନ୍ତୁ। ପରାଶର ଋଷି କେତେ ଗୁଡ଼ିଏ ଶ୍ଲୋକ ମନ୍ତ୍ର ରଚନା କରି ବିଚାର କଲେ, ଛତ୍ରପତି କାର୍ତ୍ତବୀର୍ଯ୍ୟ ସ୍ୱୀକୃତି ଦେଲେ ବେଦରେ ସ୍ଥାନ ପାଇବ। ଆମେ ଯେଡ଼େ ବଡ଼ କଳାକାର ହେଲେ ବି ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱୀକୃତି ନଦେଲେ ଯେମିତି ଆମକୁ କଳାକାର ଭତ୍ତା ମିଳେ ନା, ଠିକ୍ ସେହିପରି ପରାଶର ଋଷି ଶ୍ଲୋକ ମନ୍ତ୍ର ରଚନା କରି ଚାଲିଲେ ଛତ୍ରପତି କାର୍ତ୍ତବୀର୍ଯ୍ୟ ନିକଟକୁ। କହିଲା, ଧୀରେ ଧୀରେ ଋଷି ବର କରିଲେ ଗମନ। ଓହୋ, ରାଜା ସିଂହ ଦ୍ୱାରେ ଏବେ ପ୍ରବେଶିଲେ ଜାଣ। ଇଏ ସିଂହ ଦ୍ୱାରେ ପହଞ୍ଚି ଏ ବେଦ ଧ୍ୱନି କଲେ, କମ୍ପିଲା ଆସ୍ଥାନ ପୁଣି ରାଜାଙ୍କର ଭୋଲେ। ଶ୍ଲୋକ ମନ୍ତ୍ର ରଚନା କରି ସ୍ୱୀକୃତି ପାଇବା ପାଇଁ ଯେତେବେଳେ ପହଞ୍ଚିଛନ୍ତି ଛତ୍ରପତି କାର୍ତ୍ତବୀର୍ଯ୍ୟଙ୍କର ସିଂହ ଦ୍ୱାର ନିକଟରେ ପରାଶର, ଜଣେ ବ୍ରାହ୍ମଣ ଯେତେବେଳେ ରାଜାଙ୍କୁ ଦେଖା କରିବାକୁ ଯାଉଥିଲା ରାଜତନ୍ତ୍ର ସମୟରେ, ସେ ରାଜାଙ୍କ ପାଖକୁ ଯାଉନଥିଲା, ସେ ସିଂହଦ୍ୱାରରେ ଠିଆ ହେଇ ଏମିତି ବିଦ୍ୟାର ପାରଙ୍ଗମ ଦେଖାଉଥିଲା ପିଲେ, ରାଜା ଆସ୍ଥାନରୁ ଉଠିକିରି ସିଂହାସନରୁ ଉଠିକି ଦୌଡ଼ୁଥିଲା ବ୍ରାହ୍ମଣ ପାଖକୁ।
ଜାଣିପାରୁଥିଲି।
କ'ଣ ବ୍ରାହ୍ମଣ ଭିତରେ ଥିଲା ନା ବେଦଧ୍ୱନି କଲେ ରାଜା ଆସିବେ।
କହିଲ। ବା।
ଏବେ ଯଦି ଗୋଟେ ବ୍ରାହ୍ମଣ ଯିବ ମନ୍ତ୍ରୀକି ଦର୍ଶନ କରିବାକୁ, ବେଦଧ୍ୱନି କରିବ, ସେ ସିକ୍ୟୁରିଟି ଗାର୍ଡ ଧକ୍କାଟା ପକାଇବ, ଯା ସାଡ଼ୁ ଯା। ସେତେବେଳେ ବେଦର ବିଦ୍ୟାର ମର୍ଯ୍ୟାଦା ଋଷିମୁନି ମାନେ ଜାଣିଥିଲେ। ଛାଡ଼ନ୍ତୁ, ସେଥିରୁ କ'ଣ ମିଳିବ ବାବୁ?
ପରାଶର ସେଦିନ
ବେଦଧ୍ୱନି କଲେ। ପୁରୁଷ ସୂକ୍ତରୁ ଗୋଟେ କଥା ଗାଉଛି। କଲା, ଚନ୍ଦ୍ରମା ମନସ ଜାତ, ସୂର୍ଯ୍ୟ ଚକ୍ଷୁ ଅଜାୟତ, ଶ୍ରୋତାଦ ବାୟୁଷ ପ୍ରାଣସ୍ୟ ମୁଖାଦ ଅଗ୍ନିରୁଜାୟତ। ଯେତେବେଳେ ବେଦଧ୍ୱନି କରିଛନ୍ତି ପରାଶର, ସ୍ଥାନ କମ୍ପିଲା ରାଜାଙ୍କର। କହିଲେ, କେହି ଜଣେ ନୈଷ୍ଠିକ ବ୍ରାହ୍ମଣ ବେଦଧ୍ୱନି କରୁଛନ୍ତି। ଆଜି ହେଉଛି ସୁପ୍ରଭାତ। ବ୍ରାହ୍ମଣଙ୍କର ପଦରଜ ଯୋଉ ଜାଗାରେ ପଡ଼ିବ ସେ ଶ୍ମଶାନ ହେଲେ ବି ପୁଣ୍ୟଭୂମି ହେଇଯିବ। ବ୍ରହ୍ମଣ ପଦ ଦର୍କ କର୍ଦନାନି ଶ୍ମଶାନ ତୁଲ୍ୟମ ଗୃହମ ଗତାନ। ଏଇ ନ୍ୟାୟରେ ସେଦିନ କାର୍ତ୍ତବୀର୍ଯ୍ୟ ସିଂହାସନରୁ ଉଠି ଆସିଲେ। ଦେଖିଲେ ସିଂହଦ୍ୱାରରେ ଦଣ୍ଡାୟମାନ ଜଣେ ନୈଷ୍ଠିକ ବ୍ରାହ୍ମଣ। ସେ କ'ଣ ଧରିଛୁ, କ'ଣ ଦେବୁ?
ମୁଁ ଯାହା ଧରିଛି ପଛରେ କହିବି।
ହଉ, ପ୍ରଣାମ କଲେ। କହିଲେ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ କଲା ବେଳେ
କାର୍ତ୍ତବୀର୍ଯ୍ୟ ପ୍ରଣାମ କଲେ କାହାକୁ?
ପରାଶରଙ୍କୁ।
ପରାଶର ସେ ଆଶୀର୍ବାଦ କେମିତି?
ଆଶୀର୍ବାଦ କରିବେ। ଏଥର ତମେ କହିବ।
ଆରେ ବାବୁ, ରାଜା ପ୍ରଣାମ କଲେ ଆଶୀର୍ବାଦ ଭିନ୍ନ ମ। ଜଣେ ରାଜା ପ୍ରଣାମ କରିବ ବ୍ରାହ୍ମଣକୁ, ଋଷିଙ୍କି, ସେ ଆଶୀର୍ବାଦ ଭିନ୍ନ।
ହଁ, ଅଲଗା।
ଗୋଟାଏ ଗୁଳିରେ ଦିଟା ଶିକାର, କଦଳୀ ବିକା ଯାତ୍ରା ଦେଖା ଯାହା ଇଏ ସେଇଆ।
କେମିତି? ଆ କହ।
କେମିତି ଆଶୀର୍ବାଦ କଲେ? କହିଲା, ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ, ଲୋକା ସମସ୍ତା ସୁଖିନଃ ଭବନ୍ତୁ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ। ଗୋଟେ ରାଜାକୁ ଆଶୀର୍ବାଦ କରିବା ସହିତ ପ୍ରଜାମାନଙ୍କୁ ଆଶୀର୍ବାଦ କରାଯାଏ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରାଯାଏ। ଆଉ ଜଣେ ରାଜା ଦକ୍ଷତାର ସହିତ ପ୍ରଜାମାନଙ୍କୁ ପାଳିବାର ସୂତ୍ରକୁ ବିଭୁଙ୍କ ପଦାବ୍ଜରେ ସମର୍ପଣ କରିକି ଜଣେ ଆଶୀର୍ବାଦ କରେ ରାଜାକୁ, ତୁମେ ପବିତ୍ରତା ଭାବରେ ରାଜ୍ୟର ଶାସନ କର।
ରାଜାଙ୍କୁ। ବା।
ହାତ ଯୋଡ଼ିଦେଲେ କିଏ?
କାର୍ତ୍ତବୀର୍ଯ୍ୟ।
କାର୍ତ୍ତବୀର୍ଯ୍ୟ। କାହିଁକି ନା ଇଏ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ହେଉଛନ୍ତି ଦେବତା।
ଦେବତା।
କୋଉ ସବୁ ବ୍ରାହ୍ମଣ ଦେବତା ନୁହଁ, ଯୋଉ ବ୍ରାହ୍ମଣ ନୀତି ନିୟମ ରଖିଛନ୍ତି ସେଇ ବ୍ରାହ୍ମଣ ଦେବତା।
ନା। ଦେବତା।
ଆଉ ବ୍ରାହ୍ମଣ ପିଲା ହୋଟେଲରେ ପ୍ଲେଟ ଧୋଉଛି ସେ ଦେବତା?
ନା।
ଯିଏ ନୀତି ନିୟମ ରଖିବ, ଜଣେ ଶୂଦ୍ର ବି ଚାହିଁଲେ ବ୍ରାହ୍ମଣ ଆଚରଣକୁ ଆଣିଲା ପରେ ସେ ବ୍ରାହ୍ମଣ ହେଇଯିବେ। ପୁରାଣରେ ଗାଧି ରାଜା ସୁତ ବିଶ୍ୱାମିତ୍ର ହେଇଥିଲେ ବ୍ରାହ୍ମଣ। ତେଣୁ ଏଇ ନ୍ୟାୟରେ ଆଜି ବ୍ରାହ୍ମଣ ଦେବତା ବୋଲି ସେ ନମସ୍କାର କରୁଛନ୍ତି। ଆପଣମାନେ ଚଳଚ୍ଚିତ୍ର ଦେଖିଥିବେ, ଯଦି ଗୋଟେ ପତି ଲୋକ ଜମିଦାର ଲୋକ ଜଣେ ବ୍ରାହ୍ମଣ ଯିବେ ତାଙ୍କୁ ସାକ୍ଷାତ କରେ, ସେ ବ୍ରାହ୍ମଣ କ'ଣ ତାକୁ ନମସ୍କାର କରେ?
ହଁ, ନମସ୍କାର କଲେ ଲକ୍ଷ ଟଙ୍କା ମିଳିବ।
କ'ଣ ଇଏ କିଏ ମୁଁ କାହିଁ ବୁଝିପାରେନି। ପ୍ରଧାନମନ୍ତ୍ରୀ ବି ତାଙ୍କ ପୁରୋହିତକୁ ନମସ୍କାର କରିବେ,
ହଁ,
ଯାହାଟା ନିୟମ।
ଆଉ
ବ୍ରାହ୍ମଣକୁ କାହିଁକି ଆପଣ ଦେବତା କହିବେ, ତାର କାରଣ କ'ଣ?
ପଇତା ପକେଇଛନ୍ତି ବୋଲି।
ଆମେ ସିନା ପୌରାଣିକ ଦୃଷ୍ଟିକୋଣରୁ କହୁଛେ ସ୍ୱର୍ଗ ଅଛି, ଦେବତା ଅଛନ୍ତି, କିନ୍ତୁ ବେଦ କହିଛି ଯହ ସୁଖମ ଗଚ୍ଛତି ଯସ୍ମିନ୍ ସହ ସ୍ୱର୍ଗ।
ହଁ,
ଆପଣମାନେ ଯୋଉଠି ସୁଖ ପାଆନ୍ତି ସେଇ ପରିବାର ହେଉଛି ସ୍ୱର୍ଗ, ଯୋଉ ପରିବାରରେ ଦୁଃଖ ଭୋଗନ୍ତି ସେ ହେଉଛି ନର୍କ।
ସ୍ୱର୍ଗ ନର୍କ।
ନାଇଁ କି ଆଜ୍ଞା?
ଆଜ୍ଞା,
ମୁଁ ଆଉ ସାଡ଼କୁ ଯାଉନି, ଗଲେ ବହୁତ ଅଡ଼ୁଆ ହେଇଯିବ।
ଏଣେ ଏ
କିନ୍ତୁ ସ୍ୱର୍ଗରେ ଦେବତା ମାନେ ଥାଆନ୍ତି।
ଥାନ୍ତି
ଆମ ବୈକୁଣ୍ଠ ଯଦି ହେଲା ପରିବାର, ଆମ ପରିବାର ଯଦି ହେଲା କ'ଣ ବୈକୁଣ୍ଠ, ଏଠି ବି ଦେବତା ଅଛନ୍ତି।
ପରିବାର ବୈକୁଣ୍ଠ। ହଁ, କିଏ ସେ?
ବୈକୁଣ୍ଠ ସମାନ ଆହା ଅଟେ ଏବେ ପରସ୍ପର ସ୍ନେହ ଯହିଁ। ମା ମାନେ ଆମେ ସବୁ ପାଲାବାଲା ଦେବତା ଦେବତା ହଉଛେ, କୋଉ ଦେବତାଙ୍କୁ ଆମେ ଦେଖିଛେ?
ହଉଛି ନା
ଇଏ ବୈକୁଣ୍ଠ ପରିବାରରେ ଦେବତା ଦେବୀ କିଏ ଜାଣିଛୁ?
ସାର୍ କି କଣ?
ସେଇ ମଧୁବାବୁ କହିଲେ, ପ୍ରତ୍ୟକ୍ଷ ଦେବତା ମଣିବଟି ସର୍ବେ ଜନନୀ କରିବ ତାହାଙ୍କ ସେବା ପ୍ରାଣପଣେ। ତେଣୁ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜନକ ଜନନୀ।
ଆଜ୍ଞା, ହଁ,
ସାରମାନ ମୁଁ ଆଉ ସାଡ଼କୁ ଯାଉନାହିଁ।
ଏଣେ
ତେଣୁ କରି ବାବୁ ଇଏ ବ୍ରାହ୍ମଣ ଦେବତା ବୋଲି ତାଙ୍କୁ ସେ ନମସ୍କାର କଲେ।
ଆଜ୍ଞା,
ଦେବତା କାହାକୁ କହିବା ସାର୍?
ଏ
ନା ଯାହାଙ୍କ ଭିତରେ ଦିବ୍ୟ ଗୁଣ ଅଛି ସେ ଦେବତା।
ଦେବତା।
ଆପଣଙ୍କ ଭିତରେ ଦିବ୍ୟ ଗୁଣ, ଆପଣ ହେବେ ମୋ ଦେବତା।
ହଁ, ଦେବତା।
ମୁଁ ଘୋର ବିପଦରେ ପଡ଼ିଛି, ଆପଣଙ୍କ ଦିବ୍ୟ ଗୁଣରୁ ମୁଁ ବିପଦରୁ ଉଦ୍ଧାର ପାଇଲି, ଆପଣ କ'ଣ ମୋ ପାଇଁ ଦେବତା ନୁହଁ କି?
ଦେବତା ଠିକ
ସୂର୍ଯ୍ୟ କାହିଁକି ଦେବତା?
କହିଲ।
ନା ସୂର୍ଯ୍ୟ ଅମୃତ କିରଣ ଦାନ କରୁଛନ୍ତି।
ଆମ ଲୁଗା ଶୁଖି ଯାଉଛି
ମୁସଲମାନ ମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତିନି, ଆଉ ଖରାରେ ଲୁଗା କାହିଁ ଶୁଖାଅ?
କାହିଁକି? ହଁ, କୋଉ ପଇସା ଦଉଛ?
ସୂର୍ଯ୍ୟ କିରଣ ନ ପଡ଼ିଲେ ଉଦ୍ଭିଦ ଜଗତ ପ୍ରାଣୀ ଜଗତ ବଞ୍ଚିବା ଅବଶ୍ୟମ୍ଭାବୀ ହେବ।
ଅୟୋ
ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାରେ ଔଷଧୀୟ ଗୁଣ ଅଛି, ସୂର୍ଯ୍ୟଙ୍କ କିରଣରେ ଔଷଧୀୟ ଗୁଣ ଅଛି।
ଅଛି ସବୁ ଔଷଧ।
ଅଗ୍ନି ଆମର ଉପକାର କରୁଛନ୍ତି ନା ନାଇଁ?
କରୁଛନ୍ତି
ଏ ପାଲାବାଲା ଯାହା ସବୁ ଖାଉଛ, ଅଗ୍ନି ତାକୁ ପାକ କରୁଛି ନା?
ଠିକ
ପବନ ଦେବତା ଉପକାର କରୁଛନ୍ତି।
କରୁଛନ୍ତି।
ଯାହାଙ୍କ ଭିତରେ ଦିବ୍ୟ ଗୁଣ ସେଇ ଦେବତା।
ଦେବତା ଏ
ତାହେଲେ ଦେବତା ମାନେ ଇଏ ଜଗତକୁ ରକ୍ଷା କରିଛନ୍ତି।
କରିଛନ୍ତି।
ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନଶ୍ଚ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ ବ୍ରାହ୍ମଣ ଦେବତା। ଇଏ ଜଗତଟା ହଉଛି ସାର୍ ମାନେ ଦେବତା ମାନଙ୍କର ଅଧୀନ।
ଠିକ।
ଦେବତା ମାନ କାହା ଅଧୀନ?
ତାର
ନା ମନ୍ତ୍ରର ଅଧୀନ।
ମନ୍ତ୍ର।
ନାଇଁ,
ମନ୍ତ୍ର କାହା ଅଧୀନ?
ମନ୍ତ୍ର ଦ୍ୱାରା ଦେବତା ଆସନ୍ତି ନା, ନା ବାନ୍ଧିକିରି ଘୋଷାରି ଆଣିବେ?
ଆସନ୍ତି ନାଇଁ, ମନ୍ତ୍ରରେ।
ମନ୍ତ୍ର କାହା ଅଧୀନ? ନା ତେ ମନ୍ତ୍ର, ସେ ମନ୍ତ୍ର ଗୁଡ଼ିକ ହେଉଛି ବ୍ରାହ୍ମଣ ମାନଙ୍କର ଅଧୀନ।
ମନ୍ତ୍ର ଅଧୀନ
ତସ୍ମାତ ବ୍ରାହ୍ମଣ ଦେବତା।
ଦେବତା
ଆଉ ଯୋଉ ବ୍ରାହ୍ମଣ ହଳ କରୁଥିବ ଆପଣ ତାକୁ ଦେବତା କହିବେ?
ନା,
ଏବେ ବହୁତ ବ୍ରାହ୍ମଣ ହଳ କରୁଛନ୍ତି, ମତେ ବେଳ ହଉନି, ଆଗକୁ ନହେଲେ କହିବି, କାଲି କହିବି।
ତାଙ୍କୁ ହଳ।
ହେ ମୋର ବିଦ୍ୱାନ ବର୍ଗୀ, ଏଇ ନ୍ୟାୟରେ ପ୍ରଣାମ କଲା ପରେ କାର୍ତ୍ତବୀର୍ଯ୍ୟ କହିଲେ, ମୁନୀନ୍ଦ୍ର, ଆପଣଙ୍କ ପଦରଜ ପଡ଼ିବାରେ ମୁଁ ପବିତ୍ର ହେଇଯାଇଛି ଏ ସ୍ଥାନ।
ବାহ, ହଁ, ବାহ
ଆପଣଙ୍କର କ'ଣ ଦରକାର, କେତେ କାମରେ ଆସିଛନ୍ତି ପ୍ରକାଶ କରନ୍ତୁ।
ରାଜା, ଗୋଟେ ଛୋଟିଆ କାମରେ ଆସିଛି। ମୁଁ ଜାଣିଛି ତମେ ଚାହିଁଲେ କାମଟା ମୋର ହେଇଯିବ,
ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କରନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ,
ହେଲେ ତମେ ମୋ ମୁହଁକୁ ଟିକେ ଅନା।
ନିର୍ଭୟରେ କୁହନ୍ତୁ, ଆପଣ କୁହନ୍ତୁ।
ହଁ ରାଜା, କିଛି ମୁଁ ଏ ପତ୍ରରେ ଶ୍ଲୋକ ରଚନା କରିଛି, ତମର ଟିକେ ସାଇନି ବାଜିଗଲେ
ତୁ ଅଧୀରେ ସାଇନି ନା ବେକାରିଆ ଲୋକଟା ସବୁ କହୁନୁ। ସ୍ୱାକ୍ଷର, ସ୍ୱାକ୍ଷର ନ ସ୍ୱାକ୍ଷର, ଦସ୍ତଖତ।
ସ୍ୱାକ୍ଷର କରିଦେଲେ ସେ ଯାହା ହଉ ସେଇଆ ହଉ, ହେଲେ ରାଜା ଏ ଲେଖା ମୋର ବେଦରେ ସ୍ଥାନ ପାଇବ।
କେତେ ଗୁଡ଼ିଏ ଶ୍ଲୋକ ରଚନା କରିଛନ୍ତି ପରାଶର, ରାଜା ସ୍ୱୀକୃତି ଦେଲେ ବେଦରେ ସ୍ଥାନ ପାଇବ।
ହଁ
ରାଜା ନଦେଲେ ହେଇପାରିବନି।
ହଁ,
ଦିଅନ୍ତୁ ଦେଖେ। ଇଏ ମନ୍ତ୍ର ଗୁଡ଼ିକ ଆପଣ ରଚନା କରିଛନ୍ତି।
ମୁଁ ନିଜେ 4-5 ଦିନ ଲାଗିଲା ମତେ
ତୁ ସ୍ୱାକ୍ଷର ନ ପାଉଣୁ ଭାରି ହସି ସାରିଲୁଣି। ଜଣେ ଜଣେ ନଥାନ୍ତି କି? ଆପଣ ୟାକୁ ନିଜେ ରଚନା କରିଛନ୍ତି।
ନିଜେ।
ଇଏ କୋଉଥିରେ ସ୍ଥାନ ପାଇବ?
ବେଦରେ ସ୍ଥାନ ପାଇବ।
ରଖନ୍ତୁ ତାକୁ।
ପାଇଲା ତାହେଲେ।
ବେଦରେ ସ୍ଥାନ ପାଇଲେ ଆପଣ ଖୁସି ହେବେ?
ସେଇଥିପାଇଁ ତ ପଳେଇ ଆସିଛି।
ବହୁତ ଖୁସି ହେବେ ଆପଣ।
କହନି, ଗାଁ ଯାକ ଭୋଜି ବାଣ୍ଟିବି ମୁଁ।
ଇଏ ଶ୍ଲୋକ ବେଦରେ ସ୍ଥାନ ପାଇବ?
ହଁ ରାଜା।
ପରାଶର, କୋଉଥିରେ ସ୍ଥାନ ପାଇବ?
ହଁ, ବେଦରେ।
ମୂର୍ଖ ପାଗଣ୍ଡ, ତୁ ବ୍ରହ୍ମା ହେଇଗଲୁଣି ବେ। ଗୋଟିଏ ସାଧାରଣ ବାବାଜୀ ଶ୍ଲୋକ ରଚନା କରି ଆଣି କହିଲା ବେଦରେ ସ୍ଥାନ ପାଇବ। ସେଦିନ ଅହଙ୍କାରୀ ରାଜା ନିଜର ପୌରସତାର ଅହମିକାରେ, ନିଜର ପଦବୀ ଅହଙ୍କାରରେ ଗୋଟେ ନିରୀହ ସାଧାରଣ ସରଳ ବାବାଜୀଙ୍କି ବାଡ଼ାଇ ବାଡ଼ାଇ ପଙ୍ଗୁ କରିଦେଲା। ପଡ଼ିଛି ପରାଶର ବାବାଜୀ ସାମର୍ଥ୍ୟ ବିହୀନ। ହେରେ ରାଜା, ତୁ ମତେ ବାଡ଼େଇ ବାଡ଼େଇ ଛୋଟା କରିଦେଲୁ। ମୁଁ ବିଶ୍ୱର ମଙ୍ଗଳ ପାଇଁ କେତେ ଗୁଡ଼ିଏ ଶ୍ଲୋକ ରଚନା କରିଥିଲି, ଆଜି ତୁ ଗର୍ବରେ ଅହଙ୍କାରରେ ମୋତେ ବାଡ଼େଇ ବାଡ଼େଇ ଛୋଟା କରିଦେଲୁ। ନା, ମୋ ଭିତରେ ସାମର୍ଥ୍ୟ ଅଛି, ମୁଁ ଏଇ ମୁହୂର୍ତ୍ତରେ ଅଭିଶାପ ଦେଇ ତୋତେ ଧ୍ୱଂସ କରିଦେଇପାରିବି, କିନ୍ତୁ ନା, ତୁ ବଞ୍ଚିବୁ। ତୁ କ'ଣ ପାଇଁ ବଞ୍ଚିବୁ ରାଜା? ମୁଁ ତୋତେ ଏଇ ମୁହୂର୍ତ୍ତରେ ଅଭିଶାପ ଦେଇ ଧ୍ୱଂସ କରିଦିଅନ୍ତି, ମୁଁ ତୋତେ ମାରିବିନି, ତୁ ବଞ୍ଚିବୁ। ଆଉ ସମାଜର ମଙ୍ଗଳ ପାଇଁ ତୋ ପାଖକୁ ସ୍ୱୀକୃତି ନିମିତ୍ତ ଆସିଥିବା ଇଏ ନିରୀହ ନିଷ୍କପଟ ବାବାଜୀ ପରାଶର ଆଜି ଅପମାନ ପାଇ ମାଡ଼ ଖାଇ ପଙ୍ଗୁ ହୋଇ ଫେରି ଯାଉଛି। ତୋରି ଆଖି ଆଗରେ ତୁ ଚାହିଁଥିବୁ ମୋ ରଚିତ ଶ୍ଲୋକ ଦିନେ ବେଦରେ ସ୍ଥାନ ପାଇବ, ପାଇବ, ପାଇବ। ଏଇଠି ହେଉଛି ମୋର ଅସଲ ପ୍ରତିଶୋଧ। ମାରିଦେଲେ କ'ଣ ହବ? ମୁଁ କ'ଣ ଅଭିଶାପ ଦେଲେ ତୁ ଜଳିଯିବୁନି କି? ସେଥିରେ କିଛି ମୂଲ୍ୟ ନାହିଁ। ଯୋଉଥିପାଇଁ ତୁ ମତେ ଅସମ୍ମାନିତ କରିଛୁ, ତୁ ଅସମ୍ମାନିତ ହବୁ ସେଇଥିରେ। ତୋରି ଆଖି ଆଗରେ ମୋ ରଚିତ ଶ୍ଲୋକ ବେଦରେ ସ୍ଥାନ ପାଇବ, ପାଇବ, ପାଇବ। ଖାଲି କଥାରେ କହିଲେ କ'ଣ ହବ? ପିଲାଟିଏ ଯଦି ଖାଲି କଥାରେ କହିବ ମୁଁ ଏ ବର୍ଷ ଫାର୍ଷ୍ଟ ଡିଭିଜନ ପାଇବି, ଇରେ ତୁ ପଢ଼ିଲେ ପାଇବୁ ନା। ଆଉ ପରୀକ୍ଷା 2 ଦିନ ଥବ ପଢ଼ିବୁ, କଳସ ବସେଇବୁ, ପାଇବୁ? ତେଣୁକରି ଇଏ ତର୍ଜମା କରିବାକୁ ଚାଲିଲେ, ଖୋଜୁଛନ୍ତି। ମଣିଷ ଯୋଉଟାକୁ ଥରେ ହଜେଇ ଦେଲେ ଆଉ ଫେରେ ନା। ଇଏ ଦୁନିଆରେ ସବୁଠାରୁ ମୂଲ୍ୟବାନ କିଏ? କିଏ ମୂଲ୍ୟବାନ?
ଶାଳୀ, ଶାଳୀ।
ଚୁପ୍। ସମୟ ବଡ଼ ମୂଲ୍ୟବାନ। ସମୟକୁ ଯୋଉମାନେ ହାତ ଛଡ଼ା କରନ୍ତି ସେ ପଛେଇ ଯାଆନ୍ତି। ଯୋଗ୍ୟ ବ୍ୟକ୍ତିତ୍ୱ ମାନେ କେବେ ସମୟକୁ ହାତ ଛଡ଼ା କରନ୍ତି?
ତାହେଲେ ସେଦିନ ପରାଶର
ପରାଶର ଋଷି ସମୟ ଖୋଜିଲେ।
ସମୟ କୁଆଡେ ହଜି ଯାଇଥିଲା ନା କଣ?
ସମୟ ହଜେନିରେ, ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼େ।
ତାହେଲେ
ଯୋଉ ସମୟଟା 500 ବର୍ଷ ପରେ ଥରେ ଧରାବକ୍ଷକୁ ଅଢ଼େଇ ଦଣ୍ଡ ପାଇଁ ଆସେ,
ଅଢେଇ ଦଣ୍ଡ ବୋଇଲେ ଘଣ୍ଟାଟେ ଆସିବ।
ଗୋଟିଏ ଘଣ୍ଟା 500 ବର୍ଷ ପରେ ଥରେ ପୃଥିବୀକି ଆସିବ।
ଆସିବ।
ଆପଣଙ୍କର ପ୍ରତ୍ୟେକ ବର୍ଷ ଆସିବ ପାଲା ଅନୁଷ୍ଠାନ।
ହଁ।
ଏ ବର୍ଷ ଟିକେ କ'ଣ ହେଇଯାଇଥିବ, ଆପଣ କହିବେ ନାଇଁ ଆସନ୍ତା ବର୍ଷ ଆଉ ଭଲ ଗାୟକ ଥିବେ।
ବା।
କିନ୍ତୁ ଇଏ ଯୋଉ ସମୟଟା 500 ବର୍ଷ ପରେ ଧରାପୃଷ୍ଠକୁ ଆସେ ଅଢ଼େଇ ଦଣ୍ଡ। ସେ କୋଉ ସମୟ?
କହିଲ।
ଅଷ୍ଟବିଂଶ ନକ୍ଷତ୍ର ସହ ହେବ ସମ ମିଳନ, ସେଉ ସମୟରେ ଯେ ନାରୀ କରେ ଗର୍ଭଧାରଣ। 28 ନମ୍ବର ନକ୍ଷତ୍ର ସହିତ ଚନ୍ଦ୍ରଙ୍କର ଯେତେବେଳେ ମିଳନ ହବ, ସେଇ ସମୟରେ ଯେଉଁ ନାରୀ ଗର୍ଭଧାରଣ କରିବ ତା ଗର୍ଭରୁ ଜନ୍ମ ନେବ ଦ୍ୱିତୀୟ ଭଗବାନ। ମଉସା ଟିକେ ହସିଦେଲେ ମୁଁ ଜାଣିପାରୁଛି, ଭାବିଲେ ବୋଧେ ଇଏ ତ 27ଟି ନକ୍ଷତ୍ର, ଇଏ ଗାୟକ କ'ଣ କହିଲାଣି 28।
ସାର୍ ଟିକେ ଭୁଲି ଯାଆନ୍ତୁ ସାର୍।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ଇଏ ଦୁହିତା ଦୁଇ କୂଳର ହିତ ସାଧନ କରୁ। ଏ କନ୍ୟା ସମ୍ଭ୍ରାନ୍ତ ପରିବାରରେ ଇଏ ଦିନେ ନା ଦିନେ ମର୍ଯ୍ୟାଦାମୟୀ ଭାବରେ ପ୍ରବେଶ କରୁ। ଏତିକି ମୋର ବିଭୁ ପଦାବ୍ଜର ଆତ୍ମନିବେଦନ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ମଉସା, 27ଟି ନକ୍ଷତ୍ର, କିନ୍ତୁ ଧୁରୀଣ ଜ୍ୟୋତିର୍ବିଦ ମାନଙ୍କୁ ଆପଣ ପଚାରନ୍ତୁ, 27 ନକ୍ଷତ୍ର ଚକ୍ରରେ ଚନ୍ଦ୍ର ବୁଲି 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 500 ବର୍ଷ ପରେ 28 ନମ୍ବର ନକ୍ଷତ୍ର ସହିତ ମିଳନ ହୁଅନ୍ତି, ଅଭିଜିତ ନକ୍ଷତ୍ର। ଅଭିଜିତ ନକ୍ଷତ୍ର ସହିତ ଯେତେବେଳେ ଚନ୍ଦ୍ରଙ୍କର ମିଳନ ହବ, ସୋମ କହିଲେ ଚନ୍ଦ୍ର ଦେଖ, ସେ ଦିନ ହଉ, ରାତି ହଉ, ସନ୍ଧ୍ୟା ହଉ, ସେ ସମୟରେ ଯୋଉ ନାରୀ ଗର୍ଭଧାରଣ କରେ ତା ଗର୍ଭରୁ ଜନ୍ମ ନେବ ଯୋଗ୍ୟ ପୁଅ। ଯେମିତି ସ୍ୱାତି ନକ୍ଷତ୍ରରେ ଜଳବିନ୍ଦୁ ଶାମୁକା ଭିତରେ ପଡ଼ିଲେ କ'ଣ ହୁଏ? ମୁକ୍ତା। ଠିକ ସେଇ ସମୟରେ ଆଜ୍ଞା, ସେଇ ସମୟକୁ ଅପେକ୍ଷା କରିଛନ୍ତି ପରାଶର, ସେଇ ସମୟ କେତେବେଳେ ଆସିବ, ମୋ ସ୍ତ୍ରୀ ସହିତ ମୋର ମିଳନ ହବ, ଅବଦମିତ ଯୌନ୍ୟ ସହ ସମ୍ବନ୍ଧ ଫଳରେ ଡିମ୍ବାଣୁ ଶୁକ୍ରାଣୁ ସଂଯୋଗ ହବ, ଯୋଗ୍ୟ ପୁଅ ଜନ୍ମ ନବ, ସେ ମୋ ରଚିତ ଶ୍ଲୋକକୁ ବେଦରେ ସ୍ଥାନ ଦବ। ଏହି କଥା ବିଚାର କରି ସମୟ ଗଣୁଛନ୍ତି ଋଷି ପରାଶର। ଘରେ ନୁହଁ, କଳ୍ପି ଦ୍ୱୀପ, ଯମୁନା ନଦୀର ଏକ ବିଚ୍ୟୁତ ଜଳଧାରା, ସେଠି ଗୋଟିଏ ଦ୍ୱୀପ ଅଛି, ସେ ହେଉଛି କଳ୍ପି ଦ୍ୱୀପ। ନିରୋଳା ଜାଗାରେ, ନିକାଞ୍ଚନ ଜାଗାରେ ସାଧନା କରାଯାଏ। ବିଦ୍ୟା ଏକ ସାଧନା। ସେଇଥିପାଇଁ ବୁଦ୍ଧିଜୀବୀ ମାନେ, ରାଜା ମହାରାଜା ମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେତେବେଳେ ବଣ ଜଙ୍ଗଲକୁ ଛାଡ଼ୁଥିଲେ। ସେଠି ନିରୋଳା, ନିରୋଳା ନହେଲେ ବିଦ୍ୟା ସାଧନ କରିହବ ନା। ଏ ପୁଅ, ଏଇ ନ୍ୟାୟରେ ଆଜି ସମୟ ଗଣନା କରୁଛନ୍ତି ପରାଶର ଋଷି। ବାବୁ କହିଲେ, ଗଣୁ ଗଣୁ ଏହି କାଳ ମୋ ଏବେ ହୋଇଲା ବିକାଳ ମୋ, ତ୍ରୁଟି ହୋଇଗଲା ଜାଣି ମୋ, ଦୟା କର ଚକ୍ର ପାଣି ମୋ। ଖାଦ୍ୟ ପେୟ ସବୁକୁ ପଛରେ ପକେଇ ନିଷ୍ଠାର ସହିତ ସମୟ ଗଣନା କରୁଥିଲା ବେଳେ ପରାଶର ଋଷି ଚମକି ପଡ଼ିଲେ। ଆରେ ଆରେ, ମୋ ଗଣନାରେ ବୋଧେ କିଛି ତ୍ରୁଟି ରହିଗଲା ନା କ'ଣ? ମୁଁ ଭାବିଥିଲି ଆସନ୍ତାକାଲି ପଡ଼ିବ ଅଭିଜିତ ନକ୍ଷତ୍ର ଚନ୍ଦ୍ରର ମିଳନ, ଇଏ ତ ଆଉ ଅଳ୍ପ ସମୟ ପରେ ଅଭିଜିତ ନକ୍ଷତ୍ର ଏ ଧୀରେ ଚନ୍ଦ୍ର ସଂଗଠିତ ହେଇଯିବାକୁ ଯାଉଛି। ମୁଁ ଏବେ କରିବି କ'ଣ ନା? ସେ ଚିନ୍ତା କଲେ, କହିଲେ ଅଭିଜିତ ନକ୍ଷତ୍ର ଚନ୍ଦ୍ରର ମିଳନ ଗତ ଆସନ୍ତାକାଲି ହେବ, ମୋ ଘରକୁ ଯିବି, ମୋ ସ୍ତ୍ରୀ ସହିତ ମିଳନ କାମନା ନେଇ। କିନ୍ତୁ ଭୁଲ ହେଇଯାଇଛି ମଉସା ଗଣିବାରେ। ଆଉ ଅଳ୍ପ ସମୟ ପରେ ଅଭିଜିତ ନକ୍ଷତ୍ର ଚନ୍ଦ୍ର ମିଳନ ହେବ, ମୁଁ ତ ମୋ ଘରକୁ ଯାଇପାରିବିନି। ଆଉ ହାତରେ ଅଳ୍ପ ସମୟ ରହିଲା। କ୍ଷେତ୍ର ନଥିଲେ କ୍ଷେତ୍ରଜ୍ଞ କ'ଣ କରିପାରିବ? କ୍ଷେତ୍ର କ୍ଷେତ୍ରଜ୍ଞର ମିଳନରେ ସୃଷ୍ଟି ହେଇଥାଏ ସବୁ କିଛି। ନାରୀମାନେ ସନ୍ତାନ ସୃଷ୍ଟି କରିବାର ଏକ କ୍ଷେତ୍ର, ପୁରୁଷ ହେଉଛନ୍ତି କ୍ଷେତ୍ରଜ୍ଞ। ଏଇ ନ୍ୟାୟରେ ସେଦିନ କ୍ଷିପ୍ର ବେଗରେ ଆଜି ଗତି କରୁଛନ୍ତି ପରାଶର। କହିଲା, ମନ କହୁଛି ରେ ଇଏ ପାଇଲା ଇଏ ଧନ ନ ଯା, ମନ କହୁଛି ରେ, ମନ କହୁଛି ରେ ପାଇଲା ଧନ ନ ଯା, ମନ କହୁଛି ରେ, ମନ
କହୁଛି ରେ ପାଇଲା ଧନ ନ ହଜା।
ଇଏ ପରମ ପୁରୁଷ ପୀୟୁଷକୁ ଛାଡ଼ି,
ପରମ ପୁରୁଷ ପୀୟୁଷକୁ ଛାଡ଼ି,
ପରମ ପୁରୁଷ ପୀୟୁଷକୁ ଛାଡ଼ି,
ପରମ ପୁରୁଷ ପୀୟୁଷକୁ ଛାଡ଼ି, ପୂଜା କଲୁ ଗର ଗଡ଼ ପୂଜା।
କଲୁ ଗର ଗଡ଼ ଯା ଯା, ମନ କହୁଛି ରେ, ମନ କହୁଛି ରେ ପାଇଲା ଧନ ନ ହଜା। ଷଢ଼ ଚକ୍ର ପରେ 50 ଅକ୍ଷର
ତହିଁରେ
ହର ଗିରିଜା।
ଓହୋ,
ଷଢ଼ ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା।
ଷଢ଼ ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା।
ଷଢ଼ ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା।
ଇଏ ସେହି ଧନ ଯେବେ ରେ ମନ,
ସେଇ ଧନ ଯେବେ ପାଇବୁ ରେ ମନ।
ବୃକ୍ଷ ମୂଳେ ପାଣି ଯା ଯା,
ବୃକ୍ଷ ମୂଳେ ପାଣି ଦେ ଯା।
ମନ କହୁଛି ରେ, ମନ କହୁଛି ରେ, ପାଇଲା। ଧୀରେ ଧୀରେ ଋଷିବର କରିଲେ ଗମନ।
କହୁଛି ରେ ମନ କହୁଛି ରେ, ପାଇଲା ଧନ ନ ଯା।
ଆପଣମାନଙ୍କୁ ଦୟା କରିଥିବେ ସତ୍ୟନାରାୟଣ।
କହୁଛି ରେ ମନ କହୁଛି ରେ, ପାଇଲା ଧନ ନ ଯା।
ଇଏ ଯମୁନା ନଦୀ କୂଳରେ ପ୍ରବେଶ ହୋଇଲେ।
କହୁଛି ରେ ମନ କହୁଛି ରେ, ପାଇଲା ଧନ ନ ଯା।
ତରଣୀ ଅଛି ତାରିବା ବାଲା ନାହିଁ ଭାରେ।
କହୁଛି ରେ ମନ କହୁଛି ରେ,
କିଏ ସେ ଆଜି ଏ ନଦୀରୁ ତାରଣ କରିବୁ?
କହୁଛି ରେ ମନ କହୁଛି ରେ, ପାଇଲା ଧନ ନ ଯା।
ର।
ଜୟ ଶ୍ରୀ ସତ୍ୟନାରାୟଣ। ଦାମସାନ୍ତରାୟ ବଂଶର ଦାୟଦ ଶ୍ରୀଯୁକ୍ତ ସନାତନ ମଲ୍ଲିକଙ୍କ ସୁପୁତ୍ର ସଞ୍ଜୟ କୁମାର ମଲ୍ଲିକ ଗାୟକ ପ୍ରବୀର ସନାତନ ଦାସଙ୍କ ପାଲା ପରିଚାଳନାରେ ମୁଗ୍ଧ ହୋଇ ପାଲା ଦଳଙ୍କୁ ପୌଢ଼ ସହ ସମ୍ମାନିତ କରୁଛନ୍ତି।
ପାଲା ମୁଁ ଲାଷ୍ଟ କରିଥିଲେ, ମୁଁ କଟକ ଜଷ୍ଟ କଟକ ଫେରିଲେ।
ଆଜ୍ଞା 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 ଆଜ୍ଞା।
ପୌଢ଼ ସହ 200 ଟଙ୍କା ଗାୟକ ମହାଶୟଙ୍କୁ ପୁରସ୍କୃତ କରୁଛନ୍ତି।
ସୂର୍ଯ୍ୟ ଶୌର୍ଯ୍ୟ ମଥେନ୍ଦ୍ର ଇନ୍ଦ୍ର ପଦ ବିଶ୍ୱ ମଙ୍ଗଳଂ ସଦବୁଦ୍ଧିଶ୍ଚ ବୁଧ ଗୁରୁଶ୍ଚ ଗୁରୁ ଗୁରୁତାମ ଶୁକ୍ରମ ସୁତମ ଶଶନି ରାହୁର ବାହୁର୍ବଳ କରୋତି ନିୟତି କେତୁକୁଳସ ନୀତି ନିତ୍ୟ ପ୍ରୀତିକରା ଭୂତ ଭୂତାମ ନବଗ୍ରହ ଏକାଦଶ ସଂସ୍ଥା ଫଳଦା ଭବନ୍ତୁ। ମହାପ୍ରଭୁ ସତ୍ୟନାରାୟଣ ଆପଣଙ୍କର କଲ୍ୟାଣକାରୀ ହୁଅନ୍ତୁ, ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ।
ଗେଙ୍ଗୁଟିଆ ଗ୍ରାମର
ପାଲା ପ୍ରତି, ପାଲା କଳାକାରଙ୍କ ପ୍ରତି ଆପଣଙ୍କର ଅନ୍ତର୍ଜଗତରେ ଇଏ ଐକ୍ୟ ଭାବ ଥାଉ। ବଳିୟାର ଭୁଜ ଆପଣଙ୍କର ଇଏ ନିରୀହ ପଥିତ ଦଶା କଳାକାରଙ୍କ ପ୍ରତି ଲମ୍ବି ଯାଉ। ବୋଲ ଆନନ୍ଦ ଏକ ବାର।
ହରି ବୋଲ। ଗେଙ୍ଗୁଟିଆ ଗ୍ରାମର ଜିତେନ୍ଦ୍ର ରାଉତ ଯୁବ ପାଲା ପ୍ରେମୀ ଗାୟକ ମହାଶୟଙ୍କ ଗାୟକ ଶୈଳୀରେ ମୁଗ୍ଧ ହୋଇ 500 ଟଙ୍କା ପୁରସ୍କୃତ କରିଛନ୍ତି।
ଯାହା ହଉ, ସେଇ ଜିତେନ୍ଦ୍ର ବାବୁ,
ଜୟ ଶ୍ରୀ ସଚେତନା।
ସେଇ ଜିତେନ୍ଦ୍ର ବାବୁ, ମୁଁ ନାରାୟଣଙ୍କ ପାଖରେ ଆତ୍ମନିବେଦନ କରିବି, ସଦା ସହିତ ଆପଣଙ୍କର ଜୀବନ ପର୍ଯ୍ୟାୟ ଭିତରେ ଆପଣ ବିଜୟ ଲାଭ କରନ୍ତୁ, କେଉଁଠି କେବେ ପଛାନ୍ତୁନି। ଯାହା ହଉ, ଆପଣ ସ୍ମରଣ କରାଇଦେଲେ ବାଦାମବାଡ଼ି କଥା। ଆଜ୍ଞା, ହଉ, କଲ୍ୟାଣକାରୀ ହୁଅନ୍ତୁ।
ସବୁବେଳେ ୟୁଟ୍ୟୁବରେ ଦେଖେ ଆପଣଙ୍କୁ।
ଆଜ୍ଞା ଆଜ୍ଞା
ଲକ୍ଷ୍ମୀଧର ରାଉତ ଆଣ୍ଡ ପ୍ରହ୍ଲାଦ ସବୁ ପୁରା ଆପଣ ମାନେ ମତଲବ ସନାତନ ଦାସ ଆଣ୍ଡ ଆପଣଙ୍କର ହୋତା ସାର୍ଙ୍କର ମୁଁ ଭାରି ଲାଇକ୍ କରେ।
ଆଜ୍ଞା ଆଜ୍ଞା
ନୃସିଂହ ହୋତା ଏଇ ଯେଉଁ ଯାହା କରେ ଏମାନଙ୍କୁ ବି ଲାଇକ୍ କରେ, ଏକଦମ ପୁରା କମ୍ପିଟିସନ୍ ପୁରା।
ଆଜ୍ଞା ଆଜ୍ଞା। ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ନୃସିଂହ ତ ଭଲ ଗାୟକ ଯେ, ଲୋଭ ତ ତାକୁ ଖାଉଛି। ଆଉ ହଁ, ପିଲା ଭଲ, ଏବେ କ'ଣ ପୁରା ମଲା ଭଳିଆ ଦେଖାଗଲାଣି। ହଉ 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 ପୁଅ, ସିନା ମଞ୍ଚରେ କହିଦେଉ, ହେଲେ କ'ଣ ବାହାରେ ଆମର ସେମିତି ଅଛି କି?
ଆଜ୍ଞା।
ନା, ଆମେ ତାଙ୍କ ଗାଡ଼ି ବସି ଯାଉଛେ ଆଉ।
ଗିନି ସ୍ୱାଇଁ ସାର୍ଙ୍କର ପାଲା ପରିବେଶନରେ ମୁଗ୍ଧ ହୋଇ 51 ଟଙ୍କା ପ୍ରଦାନ କରୁଛନ୍ତି।
ଯାହା ହଉ, ସେ ଗିନି ସ୍ୱାଇଁଙ୍କର କଲ୍ୟାଣ କଳ୍ପଦ୍ରୁମ। ହେ ପୁଅ, ଆମେ ନାରାୟଣଙ୍କ ପାଇଁ ଯୋଉ ମନ୍ଦିରା ବାଦନ କରୁଛନ୍ତି, ସେ ସତ୍ୟନାରାୟଣ ତାଙ୍କର କଲ୍ୟାଣମୟ କରନ୍ତୁ ଜୀବନ ପର୍ଯ୍ୟାୟକୁ। ବୋଲ ଆନନ୍ଦ ଏକ ବାର। ହଉ, କିଛି ଚିନ୍ତା ନାହିଁ। ଇଏ ପଇସା ଆଶୀର୍ବାଦ ଭିତରେ ଯୋଉ 10-15 ମିନିଟ୍ ଯିବ, ମୁଁ ସାରୁ ବଢ଼େଇ ଦେବିନି କି?
ହଁ, ଆମେ
ତାଙ୍କ ଡେରିକି ଆସିବେ କଣ?
ସେ ଡବଲ ପାଲା ଗାଇଛି, ତାର ଓଭର ଡ୍ୟୁଟି ଅଛି, ତାକୁ କାହିଁ ଦବ? କୋଟିପତି ସେ, କ'ଣ ଦବା ଦରକାର? ଯାହାକୁ ଭୋକ କରୁଛି ତାକୁ ଦିଅନ୍ତୁ, ଖାଦ୍ୟ ଫୋପାଡ଼ିବା ଲୋକଙ୍କୁ ଦିଅନ୍ତୁନି।
ତାଙ୍କର ଯୋଡ଼େ କାର ଆଜ୍ଞା।
ତୁ ବଥିରେ ବିଲକୁଲ ଗୋଟିଏ କାର ନାହିଁ। ସେ କାହା କାର ଆଣିଥିଲା, ତା ପଇସା ଦେଇନି, ସେ ମୋ ପାଖକୁ ଫୋନ କରିଦେଲା। ଆରେ ବାବୁ, କେତେ କାର କେତେ କ'ଣ ଅଛି ସବୁ ଇଏ ଦୁନିଆରେ। ଆମେ ସମସ୍ତେ ଦରିଦ୍ର। ଗୋଟିଏ ଏଡ଼ିକିଟିଏ ବଥ ହେଲେ ତା ପାଇଁ ତ କିଛି ନଥବ। ଛାଡ଼ନ୍ତୁ ସାର୍।